ନମସ୍କାର ଦର୍ଶକ ବନ୍ଧୁ, ସତୀ ଷ୍ଟୁଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସରକାର କଲେ ବଡ଼ ଘୋଷଣା। ମହିଳାଙ୍କ ପାଇଁ ଖୁସି ଖବର, କାରଣ ମହିଳାଙ୍କୁ ସରକାର ଦେବେ 15,000 ଟଙ୍କା ସହ 15 ଦିନ ମାଗଣା ଟ୍ରେନିଂ, ଯାହାକି ଏବେ ସରକାର ନେଲେ ବଡ଼ ନିଷ୍ପତ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା ଏନେଇ କ'ଣ ରହିଛି। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ସହିତ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସରକାର ଆଉ ଏକ ଯୋଜନା ଆରମ୍ଭ କରିଥିଲେ। ଏହାର ନାମ ନାମୋ ଡ୍ରୋନ୍ ଦିଦି ଯୋଜନା, ଯାହା ଅଧୀନରେ ସରକାର ମହିଳାଙ୍କୁ 15,000 ଟଙ୍କା ଦେଉଛନ୍ତି। ଏହା ବ୍ୟତୀତ ମହିଳାମାନଙ୍କୁ ମଧ୍ୟ ତାଲିମ ଦିଆଯାଉଛି। ମହିଳାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସରକାର ଏଭଳି ଯୋଜନା ଆରମ୍ଭ କରିଛନ୍ତି। 2023ରେ କେନ୍ଦ୍ର ସରକାର ନାମୋ ଡ୍ରୋନ୍ ଦିଦି ଯୋଜନା ଆରମ୍ଭ କରିଥିଲେ। ଡ୍ରୋନ୍ ମାଧ୍ୟମରେ କୃଷି କ୍ଷେତ୍ରରେ ମଧ୍ୟ ମହିଳାମାନେ ସଶକ୍ତ ହେଉଛନ୍ତି। ଏହା ସହିତ ସେମାନେ ନୂଆ ଟେକ୍ନୋଲୋଜି ସହିତ ଚାଷ କରିବାକୁ ସୁଯୋଗ ମଧ୍ୟ ପାଉଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ଯୋଜନାରେ କେଉଁ ମହିଳାମାନେ ଲାଭ ପାଇବେ। 18 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ମହିଳାମାନେ ଏହି ଯୋଜନାରେ ଆବେଦନ କରିପାରିବେ। ଏହି ଯୋଜନାରେ କେବଳ ମହିଳାମାନେ ଆବେଦନ କରିପାରିବେ। ଆବେଦନକାରୀ ନିମ୍ନ ଅର୍ଥନୈତିକ ଶ୍ରେଣୀର ହେବା ଉଚିତ। ଏହା ସହିତ ଏହି ଯୋଜନା ପାଇଁ ଆବେଦନ କରିଥିବା ମହିଳାମାନେ କୃଷି କ୍ଷେତ୍ର ସହିତ ଜଡ଼ିତ ହେବା ଉଚିତ। ତେବେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଆବାସ ପ୍ରମାଣପତ୍ର, passport size photo, mobile number, email ID, self help group ID card, ଏହିସବୁ ଡକ୍ୟୁମେଣ୍ଟ ହେବା ଆବଶ୍ୟକ। ଏବଂ ଏହି ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ଡ୍ରୋନ୍ ଉଡ଼ାଇବା ପାଇଁ ତାଲିମ ଦିଆଯାଉଛି। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ 15 ଦିନ ପାଇଁ ତାଲିମ ଦିଆଯାଉଛି। ଏହା ସହିତ 15,000 ଟଙ୍କା ମଧ୍ୟ ଦିଆଯାଉଛି। ତେବେ ଦର୍ଶକ ବନ୍ଧୁ, ଯାହାକି ଏ ଥିଲା ଏବେକାର କିଛି ଲାଟେଷ୍ଟ ଅପଡେଟ୍, ଯାହା ଆପଣ ଜାଣିବାକୁ ପାଇଲେ, ତେବେ ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ, ଯାହାଫଳରେ ଆଗକୁ ଏହିପରି ଯେବେ ଲାଟେଷ୍ଟ ଅପଡେଟ୍ ଆସିବ, ପ୍ରଥମେ ଆପଣ ଏହି ଚ୍ୟାନେଲ୍ ନେଇ।